ହ୍ୟାଲୋ ଚିଲଡ୍ରେନ୍, ଏଠାରେ ଅଛି ଏକ ପାରାଗ୍ରାଫ ରାଇଟିଂ, ଯାହାକି ମର୍ଣ୍ଣିଂ ୱାକ୍ ଉପରେ। ପାରାଗ୍ରାଫଟିକୁ ଲେଖିଲା ବେଳେ ଆମକୁ ଏହି ମୁଖ୍ୟ ଜିନିଷ ବା ଭ୍ୟାଲୁ ପଏଣ୍ଟ ଗୁଡ଼ିକୁ ନେଇ ବାକ୍ୟ ଲେଖିଲେ ସହଜ ହେବ। ତେବେ ଆମେ ଏହିପରି ଲେଖିପାରିବା। ପ୍ରଥମ ବାକ୍ୟଟି, "It is the best formula for our health that early to bed and early to rise, which makes a man healthy, wealthy and wise." ଏହା ଆମ ପାଇଁ ଉତ୍ତମ ସୂତ୍ର ଯେ ଚଞ୍ଚଳ ବା ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା, ଯାହାକି ଏକ ମଣିଷ ସ୍ୱାସ୍ଥ୍ୟବାନ, ସମ୍ପଦବାନ ଓ ଜ୍ଞାନୀ ହୋଇପାରିବ ବା କରିଥାଏ। ତା ପରବର୍ତ୍ତୀ ବାକ୍ୟଟି ଏହିପରି ହେବ, "Early rising and going for a walk is good for our health." Early rising ହେଲା ଶୀଘ୍ର ଉଠିବା ଏବଂ ଗୋଇଂ ଫର୍ ୱାକ୍ ହେଲା ଚାଲିବା, ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଶୀଘ୍ର ଉଠିବା ଏବଂ ଚାଲିବା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ସେହିପରି ଆଉ ଗୋଟେ ବାକ୍ୟ, "Natural scenery makes us refresh and more active." ପ୍ରାକୃତିକ ଦୃଶ୍ୟ ଆମକୁ ସତେଜ ଏବଂ ଅଧିକ କ୍ରିୟାଶୀଳ କରିଥାଏ। It is also a good physical exercise. ଏହା ମଧ୍ୟ ଏକ ଉତ୍ତମ ଶାରୀରିକ ବ୍ୟାୟାମ ଅଟେ। We get a lot of fresh oxygen in the morning. ଆମେ ସକାଳ ସମୟରେ ତାଜା ବା ଖୋଲା ଅମ୍ଳଜାନ ପ୍ରଚୁର ପରିମାଣରେ ପାଇଥାଉ। Doctors also suggest us for morning walk. ଡାକ୍ତରମାନେ ମଧ୍ୟ ସକାଳେ ଚାଲିବା ପାଇଁ ଆମକୁ ପରାମର୍ଶ ଦେଇଥାନ୍ତି। ସଜେଷ୍ଟର ଅର୍ଥ ହେଲା ପରାମର୍ଶ ଦେବା। ସେହିପରି morning walk is good for people of all ages. ସକାଳ ଚାଲିବା ସବୁ ବୟସର ଲୋକମାନଙ୍କ ପାଇଁ ଭଲ ବା ଉତ୍ତମ ଅଟେ। ଏମିତି ବି କୁହାଯାଏ, ହେଲ୍ଥ is wealth, ନୁହେଁ କି? ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସକାଳ ଚାଲିବା ଦ୍ୱାରା ଆମକୁ ଦିନଯାକର ତାଜାପଣ ମିଳିଥାଏ, ଶାରୀରିକ ପୀଡ଼ା ବି ଦୂର ହୋଇପାରେ, ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆମର ଠିକ୍ ହୋଇପାରେ। ତେଣୁ ସକାଳ ଚାଲିବା ଭଲ ଅଟେ। ଏବେ ଗୋଟିଏ ଗୋଟିଏ ବାକ୍ୟକୁ ପାରାଗ୍ରାଫରେ ଏହିପରି ଲେଖା ହେଇଛି, ତାକୁ ସ୍କ୍ରିନସଟ୍ କରି ଦେଖିପାରିବେ।